ତୋ ମୁଣ୍ଡ ଖରାପ ହେଇଛି କଣ ବେ? ହଁ, ଘରେ ତୋ ବାପାର ଶବ ପଡ଼ିଛି ଆଉ ତୁ ମରିବାକୁ ବସୁଛୁ?
ମୁଁ ମରିବି? ମତେ ବଞ୍ଚେଇବାକୁ ଦୟା କରୁଛୁ, ମହାପୁରୁଷ ଲାଗି ଯାଉଛୁ। ଦରକାର ନାହିଁ ତୋ ଦୟା, ମୁଁ ଏବେ ମରିବି।
ମୁଣ୍ଡ କହିବାକୁ ଦେବିନି। ମୋ କଥା ଗୁଡ଼ା ବୁଝିବା ପାଇଁ ଚେଷ୍ଟା କର। ତୋ ବାପା ମରିଯାଇଛି, ସେ ପୁରା ବୁଝିପାରିବେ ନା ତାକୁ ଆଉ ଫେରେଇ ଦେଇ ହବ? ମୁଁ ତୋ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାବାଙ୍କୁ ତ ଫେରି ଦେଇପାରିବ? ବାବାଙ୍କର ହସ ଖୁସି ଆକାଂକ୍ଷା ତ ମତେ ଫେରେଇ ଦେଇପାରିବ? ବେଦିରେ ବସିବା ଦେଖି ମୋ ବାପା କେତେ ଖୁସି ହେଇଥିଲେ। ଏତେ ଦିନ ପରେ ମୋ ବାପାଙ୍କ ମୁହଁରେ ଚେନାଏ ହସ ଦେଖିଥିଲି, କିନ୍ତୁ ତୁ ସେଇଟା ମୁହୂର୍ତ୍ତରେ ସବୁ କିଛି ସର୍ବନାଶ କରିଦେଲୁ।
ମୋର ବହୁତ ବଡ଼ ଭୁଲ ହେଇଗଲା। ତୋ ବାବାଙ୍କ ଆଶା ଭରସାକୁ ମୁଁ ପୂରଣ କରିବି। ମୁଁ ତୋର ବାହାଘର କରିବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଇଛୁ ଜଗନ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ, ତୁ କଣ ସେଇ କଥା ଭାବୁଛୁ ନା?
ମୁଁ ସେ କଥା ଭାବୁନି। ମୋ ଆଖି ଆଗରେ କିଏ ମରିଯାଉ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ଚୋରି କରିପାରେ, ଡକାୟତ କରିପାରେ, ହେଲେ ମୁଁ କେବେ ଖୁନି ହେଇପାରିବିନି।
ମୋ ବାପା ମରିଗଲା, ମୁଁ ବି ମରିଯିବି। ମୁଁ କାହିଁକି ବଞ୍ଚିବି? ରାତି ପାଇଗଲା, ମୋ ସ୍ୱପ୍ନ ହଜିଗଲା। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ବର ଆସିବ, ସେତେ ଶୀଘ୍ର ଭଲ।
ଜଗୁ, ତୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ମୁଁ ଖୁନି ନୁହଁ, ମୁଁ କାହାକୁ ଖୁନ କରିନି। ମୁଁ ସତ କହୁଛି ବାବା, ମୁଁ କାହାକୁ ଖୁନ କରିନି। ଏ ତୁମି, ଆରେ ମୁଁ ଖୁନି ନୁହଁ, ମୁଁ କାହାକୁ ଖୁନ କରିନି, ଖୁନ କରିନି ମୁଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ଏମିତି କାନ୍ଦିବ, ସାରା ଜୀବନ କାନ୍ଦିବୁ, ଅତି ହେଇ ପଡ଼ିକି ମରିବ ତୁ, ସଢ଼ି ସଢ଼ିକି ମରିବୁ।
ମୁଁ ଜାଣେ, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ସେ ଭୁଲର ପ୍ରାୟଶ୍ଚିତ ନାହିଁ। ଏ ଥରକ ପାଇଁ, ଥରକ ପାଇଁ ମତେ କ୍ଷମା କରିଦେ। ମୋ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ମତେ ସୁଯୋଗ ଦେ।
ରାସ୍ତା ଚାହୁଁଛୁ? ମୁଁ ଯାହା କହିବି ତୁ ତା ମାନିବ? ତୋରି ହାତରେ ମୋ ତୋ ବିଶେଷ କରିଦେ। ମାର ମତେ ତ, ମାର, ମାର ମତେ।
ଯଦି ତୋ ମନ ଭିତରେ ଏତେ ରାଗ ଅଛି, ତାହେଲେ ଏଇ ପିସ୍ତଲ ନେ। ତୋ ନିଜ ହାତେ ମତେ ଗୁଳି କରିଦେ, ମାରିଦେ ମତେ। ଆରେ ମାରିଦେ, ମାରିଦେ କହୁଛି।
ମୋ ମୃତ୍ୟୁର ହିସାବ ତୋତେ ସବୁ ଉପର ବାଲାକୁ ଦେବାକୁ ପଡ଼ିବ। ମୁଁ ତ ମରିବି, ନିଶ୍ଚୟ ମରିବି, ଆଉ ତୋ ଆଖି ସାମ୍ନାରେ ମରିବି। ଛାଡ଼ ମତେ, ଛାଡ଼ ମତେ। ଆରେ କେତେ ଦିନ ବଞ୍ଚାଇ ରଖିବୁ? କେତେ ମୁହୂର୍ତ୍ତ ମତେ ବଞ୍ଚାଇ ରଖିବୁ? ମୁଁ ନିଶ୍ଚୟ ମରିବି।
ମୁଁ ତୋତେ କଥା ଦଉଛି, ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି, ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ହଁ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇବ? ଆରେ ମୋ ବାପାର ଆତ୍ମା ଉପରେ ଥାଇ ମତେ ଧିକ୍କାର କରିବ? ଛି, ଥୁ, ଛେପ ପକେଇ ତୋର ଏ ସିନ୍ଦୁରକୁ।
ଥରକ ପାଇଁ, ଥରକ ପାଇଁ ମୋ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ। ମୁଁ ମାନୁଛି, ଭୁଲ ରାସ୍ତା ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ରାସ୍ତା ଯିବା ପାଇଁ ମାତ୍ର ଗୋଟାଏ ବାଟ। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଛିଡ଼ା ହେଇଥା। ଥରକ ପାଇଁ, ଥରକ ପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ।
ତାର ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? ଫୋନଟା ବି ଲାଗୁନି। କାଲି ଠାରୁ କୁଆଡେ ଅନ୍ତର୍ଧ୍ୟାନ ହେଇଯାଇଛି, ତାର ଖୋଜ ଖବର ନାହିଁ। ପୋଲିସ ହାବୁଡ଼ରେ ପଡିଯାଇନି ତ?
ନା ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଆରେ, କୋଉ ଝିଅ ବେ ସେ? କାହାର ଏତେ ସାହସ ଜଗନକୁ ଅଟକେଇ ଦବ?
ମୁଁ ଜାଣିଛି କଥାଟା ତୋର ତ ହଜମ ହବନି। ଆରେ, ସେ ଝିଅଟା ଏମିତି କି ମନ୍ତ୍ର ପଢିଲା କେଜାଣି, ଆମ ଜଗନଟା ଆଉ ଜଗନ ହେଇକି ନାହିଁ।
ଆରେ ଚାଲ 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 ଚାଲ, ଜଗନ ଗୋଟେ କିଛି ନୂଆ ପ୍ଲାନ ଖେଳୁଥିବ। ଅଧିକା ବାଲ ପାଇଁ ସେ ନୂଆ ଚାଲ ଖେଳୁଥିବ।
ଆରେ ସିକନ୍ଦର, ଆରେ ସେ ଝିଅର ଦିଟୋପା ଲୁହରେ ଆମ ଜଗନଟା ବରଫ ଭଳି ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପାଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା, ଆଉ ଏବେ ସେ ସେଇ ଝିଅ ପାଖରେ।
ଆରେ, ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? ଆରେ, ମତେ ସବୁ ଅଲଗା ଶୁଭୁଛି।
ଏ ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକାର ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା। ବିନାଶ କାଳେ ବିପରୀତ ବୁଦ୍ଧି। ଆରେ, ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରିଦେବାକୁ ବସିଛି।
ସିକନ୍ଦର, ଆରେ ଥରେ ପୋଲିସ ହାତରେ ଧରା ପଡିଗଲେ ମୁକୁଳିବା ଆମ ପାଇଁ ବଡ ମୁସ୍କିଲ ହେଇଯିବ ନା ସିକନ୍ଦର।
ବଡ ଝାମେଲା କଥା। ଏ ସିକନ୍ଦର, ହାତ ସାଇଜର ହାତ କଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି ଟୋନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିବି। ଆଉ ଯଦି ସେ ଝିଅ ସେ ରାସ୍ତାରେ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଏଇ ସିକନ୍ଦର, ଏମିତି କଥା ମନ ଭିତରେ କେବେ ବି ଭାବିବୁନି। ତା ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ତୁ ଆମକୁ ମାରିବୁ?
ନାଇଁ, ମୁଁ କାହାକୁ ମାରି ମଣିଷ ମରା ଅପରାଧ ହବାକୁ ଚାହେଁ। ମୁଁ କେବଳ ମୋ ରାସ୍ତା ବଦଳାଇ ଦେଇଛି, ଆଉ ତମେମାନେ ବି ତମ ରାସ୍ତା ବଦଳାଇବା ପାଇଁ ଚେଷ୍ଟା କର।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ସେ ତତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଟା ଝିଅ ନୁହଁ, ଗୋଟେ ଡାହାଣୀ।
ତୁ ଯାହାକୁ ଡାହାଣୀ ବୋଲି କହୁଛୁ, ତ ଜାଣିବା ଦରକାର ସେ ହଉଛି ମୋ ସ୍ତ୍ରୀ।
ହଁ, ସ୍ତ୍ରୀ। ଏ ସ୍ତ୍ରୀ ଜାତିଟା ଗୋଟେ ପକ୍କା ହରାମି। ମୋ ସ୍ତ୍ରୀ ମତେ ଦିନେ ପୋଲିସରେ ଧରିଦେବାକୁ ଚେଷ୍ଟା କରିଥିଲା, ଶାଳିକି ମାଇଲି, ଗୋଟେ ତଣ୍ଟିଆ ଘରୁ ବିଦା କରିଦେଲି। ଏ ଜଗନ, ମୋ କଥା ମାନ, ତୋ ସ୍ତ୍ରୀଟାକୁ ତୁ ଛାଡ଼ିଦେ।
ଏ ଜଗନ, ଯାହା ଥରେ ବୁଝି ଯାଇଛି ବୁଝି ଯାଇଛି, ତାକୁ ଆଉ ଅଧିକ ବୁଝିବା ପାଇଁ ଚେଷ୍ଟା କରନି। ଶୁଣ, ଆଜିଠୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏବେ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ବାସ୍।
ଏ ଜଗନ, ତୁ ସତରେ ବଦଳି ଯାଇଛୁ?
ହଁ, ମୋ ବାରାମରେ ଆମେ ଚୋରି କରି ଫେରାର ହେଇଯାଉଥିଲେ। ଏ ଯୋଉମାନେ ଆମେ ଚୋରି କରୁଥିଲେ, ସେମାନଙ୍କ କଥା କେବେ ବି ଭାବୁନଥିଲେ। ମୁଁ ଆଜି ସବୁ ଭାବି ସାରିଛି। ମୁଁ ଅନେକ ପାପ କରିଛି, ଆଉ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ବାସ୍।
ଏବେ ବି ସମୟ ଅଛି ଜଗନ, ପୋଲିସ ତତେ ଧରିବା ପୂର୍ବରୁ।
ମୋ ବାଟ ମୁଁ ତିଆରି କରିଛି, ଏଣିକି ତମ ବାଟ ତମେ ତିଆରି କର। ଅଧିକା ଚାଲାକି ଖେଳିବାକୁ ଚେଷ୍ଟା କରନି, ନହେଲେ ବହୁତ ପସ୍ତେଇବ। ଆସୁଛି।
ସେଇଠି ଠିଆ ହ ଜଗନ, ତୁ ଏଠୁ କେବେ ବି ଖସି ଯାଇପାରିବୁନି। ଆମ ଧନ୍ଦାଟା ହଉଛି ଗୋଟେ ୱାନ୍ ୱେ ଟ୍ରାଫିକ। ସମସ୍ତେ ଆମେ ଗୋଟାଏ ରାସ୍ତାରେ ଯିବା, ଗୋଟାଏ ରାସ୍ତାରେ ଆସିବା। ଏ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଆଉ ବାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅ ଭୁଜ ତୋ ଛାତିରେ ଲଗେଇଦେବି।
ତୁ ଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ। ଆରେ, ସେ ତୋତେ ରାସ୍ତା ବଦଳେଇ ଦେଇଛି, ତାକୁ ତା ରାସ୍ତାରେ ଯିବାକୁ ଦେ।
ଆୟ ଟୋନି! ଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ତୁ ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।